ମୋହନଙ୍କୁ ଚୁପ୍ କରିଦେଲେ ଅରୁଣ। ବିଧାନସଭାରେ ଅରୁଣଙ୍କ ଗର୍ଜନରେ ଏକାବେଳେ ଚୁପ୍ ମୋହନ ମାଝୀ। କ'ଣ ଅରୁଣଙ୍କୁ ଡରିଗଲେ କି ମୁଖ୍ୟମନ୍ତ୍ରୀ? 24 ବର୍ଷର ବିଜେଡି ସରକାରର ପତନ ହେବା ପରେ ମୁହଁ ଲୁଚାଇ ବସିଛନ୍ତି ଅନେକ ବିଜେଡି ନେତା। ଆଉ ଯେଉଁମାନେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, ବିଧାନସଭାରେ ବିରୋଧୀ ଦଳ ଭାବେ ମୁଖ୍ୟ ଭୂମିକା ଗ୍ରହଣ କରି ମୋହନ ସରକାରଙ୍କୁ ଘେରିଛନ୍ତି। ତେବେ ଯଦି ଆମେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଉପରେ ନଜର ପକାଇବା, ହାରୁ ହାରୁ ଜିତୁଥିବା ବିଜେଡି ବିଧାୟକଙ୍କ ମଧ୍ୟରେ ସେ ହେଉଛନ୍ତି ଜଣେ। ବିଧାନସଭାରେ ଅରୁଣ ଏକ ମୁଖ୍ୟ ଭୂମିକା ତୁଲାଉଛନ୍ତି। ବିଜେଡିର ଦୁର୍ନୀତିଗ୍ରସ୍ତ ନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅରୁଣ ସାହୁ। ଚର୍ଚ୍ଚା ହେଲା, ବିଜେଡିର ଛତ୍ର ଛାୟା ତଳେ ନିଜର କର୍ମକୁ ଘୋଡ଼ାଇଥିବା ଅରୁଣଙ୍କ ଦଳ ସରକାରରୁ ହଟିବା ପରେ ତାଙ୍କ କେଳେଙ୍କାରୀ ଉପରୁ ପରଦା ଉଠିବ। କିନ୍ତୁ ସେପରି ହେବା ବଦଳରେ ଶାସକ ଦଳକୁ ପାଣି ପିଆଉଛନ୍ତି ଅରୁଣ ସାହୁ। ପ୍ରତିଦିନ ବିଧାନସଭା ଅଧିବେଶନରେ ନୂଆ ନୂଆ ସମସ୍ୟା ନେଇ ମୋହନ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ସମାଧାନ ପାଇଁ ଦାବି କରୁଛନ୍ତି। ରାଜ୍ୟରେ ବିଜେପି ସରକାରକୁ 2 ମାସ ପୁରିଗଲାଣି, ପରନ୍ତୁ କୌଣସି ବି ନୂଆ ଯୋଜନା କାର୍ଯ୍ୟକାରୀ ହୋଇନାହିଁ। କେବଳ ପୂର୍ବରୁ ନବୀନ ସରକାରଙ୍କ ଯୋଜନାରେ ରଙ୍ଗ ମରା ଓ ନାମ ବଦଳୀକରଣ କରିବାରେ ଲାଗିପଡ଼ିଛନ୍ତି ବର୍ତ୍ତମାନର ବିଜେପି ସରକାର, ଯାହାର ବିରୋଧୀ ବିଜେଡି ଶାସକ ଦଳକୁ ସମାଲୋଚନା କରିବା ପାଇଁ ଖୋରାକ ଯୋଗାଉଛି। ଅନ୍ୟପଟେ ବିଜେଡିର ବଡ଼ ବଡ଼ ରଥୀ ମହାରଥୀଙ୍କ ପରାଜୟ ହେତୁ ବିଧାନସଭାରେ ବିଜେଡିର କୁହାଳିଆ ନେତାଙ୍କର ଅଭାବ ରହିଥିବା ବେଳେ ଅରୁଣ ସାହୁ ତାହାକୁ ପୂରଣ କରୁଛନ୍ତି। ନୂଆ କରି ବିଧାନସଭାରେ ପାଦ ଥାପିଥିବା ବେଳେ ବିଜେପି ବିଧାୟକମାନଙ୍କ ରାସ୍ତାରେ ଏବେ ଅରୁଣ ସାହୁ କଣ୍ଟା ସାଜିଲେଣି। ତେବେ ବିରୋଧୀ ଭାବେ ନିଜର କାର୍ଯ୍ୟକୁ ତୁଲାଇବାରେ କେତେ ସଫଳ ହେଉଛନ୍ତି ଅରୁଣ ସାହୁ, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.